କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ବ୍ଲକ କଲେଇଗାଁ ପଂଚାୟତ କୁଲିହାରୀ ହାଇସ୍କୁଲ ଆଜି 5T ସାମିଲ ହୋଇ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଉଦ୍ଘାଟିତ ହୋଇଥିବାରୁ ସେଥିରେ ଛାତ୍ରଛାତ୍ରୀମାନେ, ଶିକ୍ଷକ ଶିକ୍ଷୟିତ୍ରୀ, ଗାଁର ମାନ୍ୟଗଣ୍ୟ ବ୍ୟକ୍ତି, ସରପଞ୍ଚ କିଛି ପ୍ରତିକ୍ରିୟା ଦେଇଛନ୍ତି, ଆସନ୍ତୁ ଶୁଣିବା।
କରିପାରିବୁ ଆମେ, ପୁରା ସାଇନ୍ସ ବିଷୟରେ ପୁରା କ୍ଲିଅର୍ ହେବୁ। ତାପରେ ସ୍କେଲିଟନ୍ ଏସବୁ ଆମେ ସବୁ ପୁରା କ୍ଲିଅର୍ ହେବୁ, ସେଇଠି ପାଠ ପଢ଼ିପାରିବୁ। ଆଉ ଇ ଲାଇବ୍ରେରୀରେ ଆମେ କମ୍ପ୍ୟୁଟର ଶିଖିବାକୁ ପଡ଼ିବୁ। ଆମକୁ ଟେନ୍ଥ ସରିଲେ ଯେଉଁଟା କମ୍ପ୍ୟୁଟର କ୍ଲାସ୍ କରିବାକୁ ପଡ଼ୁଥିଲା, ସେଇଟା କ୍ଲାସ୍ କରିବାକୁ ପଡ଼ିବନି। ଏଇଠି ଆମେ ପୁରା କରିପାରିବୁ। ଆଉ ଇ ଲାଇବ୍ରେରୀରେ ଯେଉଁ outside knowledge, book, GK, general knowledge ଆମେ ଏଇଠି ସବୁ ପାଇପାରିବୁ।
ନାହିଁ, ମୋ କ୍ଲାସରୁମ୍ ସୁନ୍ଦର ସ୍ମାର୍ଟ କ୍ଲାସରେ ପରିଣତ ହୋଇଯାଇଛି। ସୁନ୍ଦର ପ୍ୟାନେଲ ବୋର୍ଡ ସହ ଚିକ୍ ଚିକ୍ କରୁଥିବା ଡେସ୍କ ବେଞ୍ଚରେ ସୁସଜ୍ଜିତ। ମୋ ସାଇନ୍ସ ଲ୍ୟାବରେ ଅନେକ ସାଇନ୍ସ ଉପକରଣ ରହିଛି। ଇ ଲାଇବ୍ରେରୀ
ମୁଁ ଭବିଷ୍ୟତରେ ଜଣେ ବ୍ୟାଙ୍କ ମ୍ୟାନେଜର ହେବାକୁ ଲକ୍ଷ୍ୟ ରଖିଛି।
ବାପା ମାଙ୍କ ପାଇଁ ସୁନାମ ଆଣିବା।
ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି ଏ 108 ସ୍କୁଲଟାକୁ ଫୋର୍ଥ ଫେଜ୍ରେ ନେବା ପାଇଁ, ଆଉ ଫୋର୍ଥ ଫେଜ୍ଟାକୁ ଆପଣମାନଙ୍କ ସମସ୍ତଙ୍କ ସହଯୋଗରେ ଡିସେମ୍ବର ସୁଦ୍ଧା କମ୍ପ୍ଲିଟ୍ କରିବା ପାଇଁ ମାନନୀୟ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ତ ଆପଣମାନେ ଆରମ୍ଭ କରନ୍ତୁ ଫୋର୍ଥ ଫେଜ୍ ସ୍କୁଲ ରୂପାନ୍ତରୀକରଣ କାର୍ଯ୍ୟକ୍ରମକୁ। ଅଲ୍ the best. ସମସ୍ତଙ୍କୁ ନମସ୍କାର, ଧନ୍ୟବାଦ। କଟକ ଜିଲ୍ଲା। ଏବେ ଆମେ ଯିବା କଳାହାଣ୍ଡି ଜିଲ୍ଲା। କଳାହାଣ୍ଡି ଜିଲ୍ଲାର 5T school ରୂପାନ୍ତରୀକରଣ ଉପରେ ଗୋଟେ ଛୋଟିଆ ଭିଡ଼ିଓ।
ପ୍ରତିଭାକୁ ବିକଶିତ କରିବା ପାଇଁ ଏବଂ ପୂର୍ଣ୍ଣ ପ୍ରାଣରେ ତାକୁ ପ୍ରୋତ୍ସାହନ ଦେବା ପାଇଁ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ମାନ୍ୟବର ନବୀନ ପଟ୍ଟନାୟକ ଚାହାନ୍ତି ଯେ ଓଡ଼ିଶାର ପ୍ରତ୍ୟେକ ପିଲା ଭିତରେ ଥିବା ଲୁକାୟିତ ପ୍ରତିଭାକୁ ଆଗକୁ କିଭଳି ନିଆଯିବ।
ଆମେ ଇ ଲାଇବ୍ରେରୀ କାଣା, କମ୍ପ୍ୟୁଟର କାଣା, ସାଇନ୍ସ ଲାବୋରେଟୋରୀ କାଣା, ଇ ବାବଦରେ ଆମର କିଛି ନଲେଜ ନାଇଁ ଥାଇ। କିନ୍ତୁ ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆର୍ 5T ସଚିବ ଏଇ ପ୍ରକାର ଇନିସିଏଟିଭ୍ ନେଇକିନା ଫାଇଭ୍ ଟ୍ରାନ୍ସପରେନ୍ସି, 5T ହିସାବରେ ଯେନ୍ କାମଟା କରିଛନ୍, ତାହେଲେ ଆମେ ଭବିଷ୍ୟତରେ ପିଲା ଛୁଆ ଭଲ ପାଠ ପଢ଼।
ଆଜି ଏଇ ଅଞ୍ଚଳ ପାଇଁ ଆପଣ ତ ଦେଖୁଛନ୍, ଏତେ ଜନସାଧାରଣ, ଏତେ ଅଭିଭାବକ ଯେନ୍ ଆସିଛନ୍, ଏଇଟା ହେଉଛି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀକେ ମାନେ ଧନ୍ୟବାଦ ଜ୍ଞାପନ କରବା ଲାଗି ଆସିଛନ୍। ଆଉ ମୁଇଁ ତ ଏତେ ଖୁସି ଅଛେ, ଯାହା ହଉ ଏତେ ଦିନ ପରେ ଆମର ଅଞ୍ଚଳର ଏଇ ହାଇସ୍କୁଲକେ 5Tରେ ଯେନ୍ ସାମିଲ କରିଛନ୍, ସେଥିଲାଗି ହୃଦୟର ସହିତ 5T ସଚିବ ପାଣ୍ଡିଆନ ସାର୍, ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଏବଂ ଆମର ଜୁନାଗଡ଼ ବିଧାୟକ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ରଙ୍କୁ ହୃଦୟର ସହିତ ମୁଁ ଧନ୍ୟବାଦ ଜ୍ଞାପନ କରୁଛି।
ସାରା ଓଡ଼ିଶାରେ ଯେନ୍ 5Tର ଆଜି ଯେନ୍ ପ୍ରକାର ଗୋଟେ ପରିବର୍ତ୍ତନ କରାହେଇଛି ଶିକ୍ଷା ପାଇଁ, ତେଣୁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ସର୍ବପ୍ରଥମେ ଧନ୍ୟବାଦ ଦେବି ଏବଂ 5T ସଚିବଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଦେବି। ତାପରେ ଆମର ଜୁନାଗଡ଼ ନିର୍ବାଚନ ମଣ୍ଡଳୀର କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର।
ଆଜ୍ଞା, ଆପଣଙ୍କ ପରିଚୟ?
ମୋ ନାଁ ଲକ୍ଷ୍ମଣ ରଣବୀ, କୁଲିହାରୀ ଗାଁ। ଆଜି ଆମେ ବହୁତ ବହୁତ ଖୁସି କି ମାନ୍ୟବର ମୁଖ୍ୟମନ୍ତ୍ରୀ ଆମ ସ୍କୁଲଟାକୁ 5T ସ୍କୁଲରେ ପରିଣତ କରିକରି ଯେନ୍ ପ୍ରକାର ରୂପାନ୍ତରିତ କରିଛନ୍, ତାହା ଆମର ଏ ଅଞ୍ଚଳବାସୀଙ୍କ ପାଇଁ ବହୁତ ଗର୍ବ ଆମେ ସମସ୍ତେ ଅନୁଭବ କରୁଛୁ, ବହୁତ ଖୁସି ବି ଅଛୁ।
ନ୍ୟୁଜ୍ ପଢୁଛନ୍ ବିମଳ ଚନ୍ଦ୍ର ଶତପଥୀ।
ଆଗାମୀ ଦିନରେ ଆମେ ନିଶ୍ଚିତ ଭାବରେ ମୁଖ୍ୟମନ୍ତ୍ରୀଙ୍କର ଜୟଗାନ ନିଶ୍ଚିତ ଭାବରେ ଆମେ କରିବୁ।